ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ ପରିଚୟ ଦେବେ?
ମୋ ନାଁ ନିରଞ୍ଜନ ଦାସ, ଓଡ଼ିଶାର ଭୁବନେଶ୍ୱରରୁ ଆସିଛି।
ଦେଖନ୍ତୁ ସାର୍, ଆମେ କାଲି ଏଠି କିଛି ଅନୋଖା ଦୃଶ୍ୟ ଦେଖିବାକୁ ପାଇଥିଲୁ ଯେ ସମସ୍ତେ ଆମେ ବି କାଲି ରିପୋର୍ଟିଂ କରୁଥିଲୁ ତ ବିନା ଟଙ୍କାରେ, ବିନା ଦେହେଜରେ ବା ବିନା ଯେମିତି ଯୌତୁକ ମୁକ୍ତ ବିବାହ ଏଠାରେ ପ୍ରଚଳନ ହେଇଥିଲା, ତ ସେ ବିଷୟରେ କିଛି ଆମର କହିବେ?
ଦେଖନ୍ତୁ, ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ତାଙ୍କର ଯେଉଁ 13ଟି ସତଲୋକ ଆଶ୍ରମ ଅଛି, ଏବେ ନିର୍ବାଣ ଦିବସ ଉପଲକ୍ଷେ 3 ଦିବସୀୟ ମହାସମାଗମର ଆୟୋଜନ କରାଯାଇଥିଲା। ସମସ୍ତ ଆଶ୍ରମରେ ବିଭିନ୍ନ ସମାଜ ସଂସ୍କାରମୂଳକ କାର୍ଯ୍ୟ ସହିତ ଯୌତୁକ ମୁକ୍ତ ବିବାହର ମଧ୍ୟ ଆୟୋଜନ କରାଯାଇଥିଲା। ପାଖାପାଖି 500ରୁ ଉର୍ଦ୍ଧ୍ୱ ଯୋଡ଼ିଙ୍କର ବିବାହ ହେଇଛି ବିନା ଯୌତୁକରେ, ବିନା ବାଜା ବାଣ, ନାଚ ଗୀତ, ବିନା ବାହ୍ୟ ଆଡ଼ମ୍ବରରେ ଏ ବିବାହ ସମ୍ପନ୍ନ ହେଇଛି, ଯେଉଁଟାକି ସମାଜ ପାଇଁ ଏକ ଦୃଷ୍ଟାନ୍ତ। ଆଜିକା ସମୟରେ, ବର୍ତ୍ତମାନ ସମୟରେ ଯୌତୁକ ଏକ ମହାମାରୀ ସଦୃଶ ଆମ ସମାଜ ପାଇଁ। ଆଜି ଦେଖନ୍ତୁ, ଆଜି ଯାହା ପାଖରେ ପଇସା ଅଛି, ଧନୀ ଲୋକ, ସେ ତ ତା ଝିଅକୁ ବାହାଘର କରିକି ନାନା ପ୍ରକାରର ଯାନି ଯୌତୁକ ଦେଇକି, ସୁନା ରୂପା ଦେଇକି ବ୍ୟବହାର କରୁଛି। କିନ୍ତୁ ତାକୁ ଦେଖିକିରି ଗୋଟେ ଗରିବ ଲୋକ ବାଧ୍ୟ ହେଉଛି ତା ଝିଅ ପାଇଁ ସେଭଳି ଦେବା ପାଇଁ, କାରଣ ନଦେଲେ ସେ ନିନ୍ଦାର ପାତ୍ର ହେବ। ତେଣୁ ଏଇ ଯେଉଁ ସମସ୍ୟା, ଏଇ ସମସ୍ୟାକୁ ଦୂର କରିବା ପାଇଁ ସନ୍ଥ ରାମପାଲ ମହାରାଜଙ୍କ ସାନ୍ନିଧ୍ୟରେ ଯୌତୁକ ମୁକ୍ତ ବିବାହର ଆୟୋଜନ ହେଉଛି।
ଯେମିତି ଆପଣ କହିଲେ ସାର୍, ଇଏ କ'ଣ ସମ୍ଭବ ବିନା ଯୌତୁକରେ, ବିନା ଆଜିକା ଆଧୁନିକ ଯୁଗରେ ଏମିତି ବିନା ଆଡ଼ମ୍ବରରେ ଯେଉଁ ପାଠ ପଢ଼ିବେ ଶିକ୍ଷିତ ହେଇକି, ତ ବିନା ଆଡ଼ମ୍ବରରେ ଇଏ କ'ଣ ସବୁ ମାନି ନେଉଛନ୍ତି ମାନେ?
ଆଜ୍ଞା, ନିଶ୍ଚୟ ନିଶ୍ଚୟ ସମ୍ଭବ। ଅତି ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ମଧ୍ୟ ସନ୍ଥ ରାମପାଲ ମହାରାଜଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ଯୌତୁକ ମୁକ୍ତ ବିବାହ କରୁଛନ୍ତି। କେବଳ ଯେ ସାଧାରଣ ବର୍ଗର ଲୋକ ନୁହେଁ, ଡାକ୍ତର, ଇଞ୍ଜିନିୟର, ଓକିଲ, ବଡ଼ ବଡ଼ ଚାକିରି କରିଥିବା ଲୋକମାନଙ୍କୁ ଏଇ ସିଦ୍ଧାନ୍ତ ପସନ୍ଦ ଆସୁଛି ସନ୍ଥ ରାମପାଲଜୀ ମହାରାଜଙ୍କର। ପ୍ରକୃତରେ ଆମେ ଯଦି ଚିନ୍ତା କରିବା ଯେ ଏ ଯେଉଁ ବାହ୍ୟ ଗୋଟେ ରାତିରେ ଆମେ ପାଣି ଭଳିଆ ପଇସା ବୁହାଇ ଦେଉଛେ, ମଦ, ମାଂସ, ନାଚ ଗୀତ, ଯାହାର କୌଣସି ଆବଶ୍ୟକତା ହିଁ ନାହିଁ। ତେଣୁ ସନ୍ଥ ରାମପାଲଜୀ ମହାରାଜ କେବଳ 17 ମିନିଟର ଗୁରୁବାଣୀ ପାଠ କରାଇ ଏ ବିବାହ ସମ୍ପନ୍ନ କରୁଛନ୍ତି, ଯାହାକି ଆଗାମୀ ଦିନରେ ଏହାର ବହୁତ ବଢ଼ିଆ ରେଜଲ୍ଟ ଆସିବ ସମାଜ ପାଇଁ।
ଏହା କେତେ ଦୂର ସତ୍ୟ?
ହଁ, ନିରାଟ ସତ୍ୟ। ଆପଣମାନେ ଏ ତ କରୁଛି ଲୋଚା ନାହିଁ। ଆମର ସମାଗମ ସମୟରେ, ଅନ୍ୟ ସମୟରେ ମଧ୍ୟ ସନ୍ଥ ରାମପାଲ ମହାରାଜ ଯେଉଁ ଆଶ୍ରମ ଅଛି, ନାମଦାନ କେନ୍ଦ୍ର ଅଛି, ନିୟମିତ ଭାବେ ଯୌତୁକ ମୁକ୍ତ ବିବାହ ହେଉଛି, ଲୋକମାନେ ପସନ୍ଦ କରୁଛନ୍ତି। ଧୀରେ ଧୀରେ ଲୋକମାନେ ଏକ ଯୌତୁକ ମୁକ୍ତ ସମାଜ ଗଠନ ପାଇଁ ଲୋକମାନେ ଅଣ୍ଟା ଭିଡ଼ିଲେଣି। ସନ୍ଥ ରାମପାଲଜୀ ମହାରାଜ ଜ୍ଞାନକୁ ଲୋକମାନେ ପସନ୍ଦ କଲେଣି। ବାସ୍ତବରେ ଏସବୁ ଜିନିଷର କୌଣସି ଆବଶ୍ୟକତା ନାହିଁ।
ଧନ୍ୟବାଦ ସାର୍।
ସତ୍ ସାହେବ।